କେମିତି ଲାଗିଲା କଣ କହିବେ?
ମୁଭି ତ ବହୁତ ଭଲ ଲାଗିଲା। ଆମେ ଯେମିତି କି ସାଉଥ୍ ମୁଭିକୁ ଆପ୍ରିସିଏଟ୍ କରୁଛେ, ହିନ୍ଦୀ ମୁଭିକୁ ବି ଆପ୍ରିସିଏଟ୍ କରୁଛେ, ମୋତେ ଲାଗୁଛି ଆମକୁ ଓଡ଼ିଆ ମୁଭିକୁ ବି ଆହୁରି ଆପ୍ରିସିଏଟ୍ କରିବା ଦରକାର। ଆଉ ଏଇଟା ଗୋଟେ ମୋତେ ଲାଗୁଛି କି ବହୁତ ରିଭଲ୍ୟୁସନାରୀ ମୁଭି, ଯେଉଁଟାକି ବର୍ଡ଼ର ଉପରେ ନେଇକି ହେଇଛି। ତ ମୋତେ ଲାଗୁଛି ଏ ମୁଭି ଆହୁରି ବହୁତ ଦିନ ଚାଲିବା ଦରକାର।
ଆଚ୍ଛା, ଆଜି କେମିତି କ'ଣ ପ୍ଲାନିଂ ହେଲା ଆପଣ ଦି ଜଣ ମାନେ ସିନେମା ଦେଖିବାକୁ ଆସିବାର?
ଆକ୍ଚୁଆଲି ମୁଁ ଗଞ୍ଜାମ ମ୍ୟାରେଜ୍ କରିକି ଆସିଛି। ତ ଗଜପତି ଡିଷ୍ଟ୍ରିକ୍ଟ ଗଞ୍ଜାମ ଆଗରୁ ମିଶିକି ଥିଲା, ତ ସେଥିପାଇଁ ମୋତେ ଆଉ ମୋ ହଜବେଣ୍ଡକୁ ଲାଗିଲା କି ଆମକୁ ଏଇଟା ନିହାତି ଦେଖିବା ଦରକାର। ତ ଆମେ ବାପା ମାଆଙ୍କୁ ନେଇକି ଆସିଲୁ ଦେଖିବା ପାଇଁ।
ଆଚ୍ଛା, ଆପଣ ତାହେଲେ କେଉଁଠାର ଝିଅ?
ମୁଁ ବାଲେଶ୍ୱରର ଝିଅ।
ବାଲେଶ୍ୱରର ଝିଅ, ଗଞ୍ଜାମର ବୋହୂ।
ଆଜ୍ଞା।
ଇଏ ଗଞ୍ଜାମର ଯେହେତୁ ଫିଲ୍ମଟି ସେଇ
ହଁ, ବହୁତ ରିଲେଟେବୁଲ୍ ଲାଗିଲା।
ଆଚ୍ଛା, ଆପଣ ମାନେ ସେପଟେ କଣ ତେଲୁଗୁ କହୁଛନ୍ତି ଗଞ୍ଜାମରେ?
ନାଇଁ, ବାକି ମୁଁ ତ ବାଲେଶ୍ୱର, କିନ୍ତୁ ଦେଖୁଛି ଯେ ବହୁତ କନେକ୍ସନ୍ ଅଛି ତେଲୁଗୁର କଲଚର୍ ଆଉ ଆମ ଓଡ଼ିଶାର ଯେଉଁ ଗଞ୍ଜାମ ଗଜପତି ଡିଷ୍ଟ୍ରିକ୍ଟର କଲଚର୍, ଖାଇବା ସବୁ ବହୁତ ସିମିଲାର।
ଆଚ୍ଛା, ଆପଣଙ୍କ ଝିଅ ଜମାନାର ସିନେମା କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ବହୁତ ଶିଖିବା ଜିନିଷ ଅଛି। ତାପରେ ଆମର ତ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଅଛନ୍ତି, ଆଉ କ୍ୟାରେକ୍ଟର ବି ଭଲ ହେଇଥିଲା ଆଉ ଭଲ ଲାଗିଲା ବି।
ଓକେ, ପୁରା ପରିବାର ଯେତେବେଳେ ପ୍ଲାନିଂ ଚାଲିଥିଲା, ଏଇଟା କାହା ପ୍ଲାନିଂ ଥିଲା ଆମେ ପରବ ଦେଖିବାକୁ ଯିବା?
ସଡ଼ନ୍ ପ୍ଲାନିଂ ହେଲା, ଝିଅ ଆଉ ଜ୍ୱାଇଁଙ୍କର ପ୍ଲାନିଂ।
ଜ୍ୱାଇଁଙ୍କ ପ୍ଲାନିଂ।
ହଁ।
ଶାଶୁ ବାପା ମା ରାଜି ହେଇଗଲେ?
ଯେ ସଡ଼ନ୍। ଆଜ୍ଞା।
କଣ ମାନେ କେମିତି ମାନେ ଆମେ ଏସବୁ କଥା ଏଟା ବେଶୀ ସାଧାରଣ କଥା ନୁହଁ, ମାନେ ଗୋଟେ ଅସାଧାରଣ କଥା।
ଯାହା ହଉ ଆଜିକାଲିର
ବାପା ମା ମାନେ ସବୁବେଳେ ଯୋଉ ଝିଅ ପୁଅଙ୍କୁ ଛାଡ଼ି ଦିଅନ୍ତି, ସିନେମା ଦେଖ ତମେ ତମର ଦେଖ। ପରିବାର କେମିତି ଏକାଠି ହେଇକି ଆସନ୍ତି?
ପରିବାର ମାନେ ଯିଏକି ଝିଅ ଆଉ ଜ୍ୱାଇଁ, ଜ୍ୱାଇଁକି ପୁଅ ଭଳିଆ, ଆଉ ଝିଅ ବି ତାଙ୍କର ହେଉଛି ବୋହୂ ଭଳିଆ, ବୋହୂକୁ ଝିଅ ଭଳିଆ ସେ କରନ୍ତି। ତେଣୁ ଆଜିକାଲି କି ଯୁଗର ଏଭଳି କରିବା ବହୁତ କମ୍। ସେଥିପାଇଁ ସେ ସବୁ ପ୍ରକାର ସୁଯୋଗ ଦେଇଛନ୍ତି।
ଆଚ୍ଛା, ସେମାନେ ତ ବୋହୂକୁ ଝିଅ ଭଳିଆ ରଖିଛନ୍ତି, ଆପଣ ଜ୍ୱାଇଁକୁ ପୁଅ ଭଳିଆ ରଖିଛନ୍ତି ନା?
ନିଶ୍ଚିତ।
ଦେଇସାରିଛି।
ଆଜ୍ଞା।
ବଢ଼ିଆ ପରବର ପରବ ଭଳିଆ ଲାଗିଛି। ପରବର ଯେଉଁ ମାନେ କଥାବସ୍ତୁ ଥିଲା, କଥାବସ୍ତୁ ପୁରା ଏକଦମ ସଲିଡ଼।
ଆଚ୍ଛା, ଆପଣଙ୍କର ଯୋଉ ଆଜି ପୁରା ପରିବାର ଆସିଲେ ପରବ ଦେଖିବା ପାଇଁ, ହସିଲେ, କାନ୍ଦିଲେ?
ଆଜ୍ଞା। ମାନେ ଏମିତି ପୁରା ଏତେ ହାର୍ଟ ଟଚିଂ କଥା ଲେଖା ଅଛି ଯେ ତା ଭିତରକୁ ନ ପଶିବ ସେ କେବେ ଜାଣିପାରିବନି। ଆକ୍ଚୁଆଲି ତା ଭିତରେ ପଶିବା ଦରକାର, ପଶିଗଲେ।
ଆମେ ଟିକେ ଆପଣଙ୍କ ଜ୍ୱାଇଁଙ୍କର
ନିଶ୍ଚିତ ନିଶ୍ଚିତ, ୱାଇ not.
ଭାଇ, କେମିତି
ହଁ, ବହୁତ ଭଲ ଲାଗିଲା ମୋତେ। ବହୁତ ଦୀପାନ୍ୱିତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ ଆଗରୁ, ଏଇଥିରେ ଏଇଟା ବି ବହୁତ ଭଲ ଲାଗିଛି। ଆଉ ଯେହେତୁ ମୁଁ ଗଞ୍ଜାମର, ମୋତେ ବହୁତ ରିଲେଟେବଲ୍ ଲାଗିଲା। ଆଉ ଏଇ ଯେଉଁ ପ୍ରଡ୍ୟୁସର୍ ଯିଏ, ୟାଙ୍କ ମୁଭି ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ପରବ
ଆଉ ମୁଁ ଆ ପୂର୍ବରୁ ମୁଁ ଓଡ଼ିଆ ମୁଭି ପ୍ରିଫର୍ କରେନି, ବଟ୍ ନାଇଁ, ଏଇଟା ମୁଁ ଦମନ ଦେଖିଥିଲି।
ଏଇଟା ଫାଷ୍ଟ ଓଡ଼ିଆ?
ୟାଙ୍କର ଏଇ ଯେଉଁ ପ୍ରଡ୍ୟୁସର୍ ଯିଏ, ଇଏ ବି ସେଇଟା ହିଁ କରିଛନ୍ତି ନା, ତ ମୋତେ ତାଙ୍କର ମୁଭିର ମାନେ ୱେ ଅଫ୍ ମେକିଂଟା ବହୁତ ଭଲ ଲାଗେ।
ଆଚ୍ଛା, ପରବ ଦେଖିଲେ ପୁରା ପରିବାର ସହିତ, ଏ ଆଇଡ଼ିଆଟା ଆପଣଙ୍କର ଥିଲା ନା ମ୍ୟାଡ଼ାମଙ୍କର ଥିଲା?
ମୋର ଥିଲା।
ଆପଣଙ୍କର ଥିଲା?
ଯେହେତୁ ମୁଁ ଗଞ୍ଜାମର, ମୋତେ ଲାଗିଲା ଟିକେ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ।
ଆଚ୍ଛା, ମାନେ ଯେହେତୁ ଆପଣ ଗଞ୍ଜାମର, ସେଥିପାଇଁ।
ହଁ, ଆଉ ପ୍ଲସ୍ ମୋତେ ସେ ମୁଁ କହିଲି ନା, ପ୍ରଡ୍ୟୁସର୍ ଯିଏ ବନଉଛନ୍ତି ତାଙ୍କ ମୁଭି ୱେ ଅଫ୍ ମେକିଂଟା ମୋତେ ବହୁତ ଭଲ ଲାଗେ। ମାନେ ତାଙ୍କର ଷ୍ଟୋରି ଲାଇନିଂ ପ୍ରପର୍ ଇଏ, ବେଶୀ ଇଏ ନାହିଁ, ନର୍ମାଲ୍ ଟ୍ରାଡ଼ିସନ୍ ଉପରେ, ଓଡ଼ିଆ କଲଚର୍ ଉପରେ।
ପ୍ରଡ୍ୟୁସର ତ ମାତ୍ର ଗୋଟିଏ ସିନେମା ବନେଇଛନ୍ତି, ଦମନ।
ହଁ, ତା
ତାପରେ ବି ଆପଣଙ୍କର ଏତେ ବିଶ୍ୱାସ ଭରସା ତାଙ୍କ?
ହଁ, ମୋତେ ଭଲ ଲାଗେ।
ମାନେ ଗୋଟିଏ ଦମନରେ ହିଁ ସେ ଆପଣଙ୍କ ହୃଦୟ କିଣି ନେଇଛନ୍ତି।
ହଁ।
ଓକେ, ସିନେମାରେ ଦୁଇଟା ହିରୋଇନ୍ ଥିଲେ, ଅନୁ ଚୌଧୁରୀ ଆଉ ସୁରେନ୍ଦ୍ର। କାହାର ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଲା?
ନାଇଁ, ସମସ୍ତଙ୍କର ଭଲ ଅଛି। ମୋତେ କିନ୍ତୁ ସବୁଠୁ ବେଶୀ ଭଲ ଲାଗିଲା ଦୀପାନ୍ୱିତା।
ଓ, ଦୀପାନ୍ୱିତା ଆପଣଙ୍କୁ ଭଲ?
ହଁ, ମୋତେ ଭଲ ଲାଗେ ଇଏରେ। ଆଉ ଗୋଟେ ତା ପୂର୍ବରୁ ବି ଦମନ ବି ଭଲ ଲାଗିଥିଲା, ଆଉ ଗୋଟେ ଏଇଟା ବି ବହୁତ ଭଲ ଲାଗିଲା।
ଆଚ୍ଛା, ଦୀପାନ୍ୱିତାଙ୍କର ଗୋଟେ କ୍ୟାରେକ୍ଟରର ନାଁ ଥିଲା, କ'ଣ ସେ କ୍ୟାରେକ୍ଟର?
ଏବେ ଭେଙ୍କି।
ହଁ, ଭେଙ୍କି ଥିଲା। ଆଚ୍ଛା, ଭେଙ୍କି ସଖୀକୁ ଯୋଉ
ହଁ, ଯୋଉ ଲକ୍ଷଣ ଲେଖାଟା ଲିଭେ ଦେବା, ଏଇଟା ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଏଇଟା ତ ଭଲ ଲାଗିଲା ଆପଣଙ୍କୁ ଭେଙ୍କିର। କିନ୍ତୁ ଭେଙ୍କିର ଗୋଟେ ପ୍ରପୋଜ ଷ୍ଟାଇଲ ଟିକେ ନିଆରା ଥିଲା, ମାନେ ଆଜିକାଲି
ହଁ, ଗୋଲାପ ଫୁଲ ଜାଗାରେ ଚିକେନ ପକୋଡ଼ା, ହଁ।
ତ
ଏଇଟା ବଢ଼ିଆ ଲାଗିଥିଲା ବି।
ହଁ, ଏଇ ଯୋଉ ପ୍ରେମ କାହାଣୀ ତାଙ୍କର କେମିତି ଲାଗିଲା ଆପଣଙ୍କୁ?
ଏଇଟା ସେ ଟିକେ ମରିଗଲେ ସେଇଟା, ଯେହେତୁ ଏଇ ପରବ ପାଇଁ ମରିଗଲେ, ବଟ୍ ଭେଙ୍କି ପାଇଁ ଟିକେ ଇଏ ଲାଗିଲା ଆଉ।
ବାକି ଷ୍ଟୋରି ଲାଇନ୍ଟା ତ ଭଲ ଅଛି।
ଓକେ, ସଖୀର ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ହଁ, ଭଲ।
ଭଲ ଲାଗିଲା।
ହୁଁ।
ତ ଏଇ ଯୋଉ ଗୋଟେ ନିଆରା ସନ୍ଦେଶ ଦିଆଯାଉଛି କି ଯୋଉ ଚିକେନ ପକୋଡ଼ା ହଉ କି ହାତରେ ଯାହା ବି ଥାଉ,
ଯାହା ତ ଭଲ ପାଇବାଟା ତିଆରି ଅଛି।
ଆଚ୍ଛା, ଆପଣ ଦି ଜଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆମର ଆରେଞ୍ଜ ମ୍ୟାରେଜ, ତାପରେ ଭଲ ପାଇବା ହେଇଯାଇଛି।
ଓକେ, ଆମର ଯଦି 5 ମାର୍କ, ମାନେ 5 ଷ୍ଟାରରୁ କେତେ ଷ୍ଟାର ଦେବେ ସିନେମା?
ମୋତେ 5 ଆଉଟ୍ ଅଫ୍ 5, ଭଲ ଲାଗିଲା, ହଁ।
ପୁରା ସାଟିସ୍ଫାଏଡ୍ ଆପଣ?
ଭଲ ଲାଗିଲା, ମାନେ ଆଜି ଓଡ଼ିଆ ମୁଭି ବହୁତ ଭଲ ଲାଗିଲା ମୋତେ।
ମାନେ ସିନେମାରେ ଟିକେ କୋଉଠି କିଛି?
ନାଇଁ, କମ୍ ସମୟ ହେଇଛି 2 ଘଣ୍ଟାର, but up to the mark.
କିଛି ତ ଗୋଟେ ଅଭିଯୋଗ କୁହନ୍ତୁ, ଆମେ ଆପଣଙ୍କୁ ପଚାରୁଛୁ, ଅଭିଯୋଗ କିଛି ଗୋଟେ।
ଅଭିଯୋଗ?
ଖରାପ କିଛି ଗୋଟେ ପଏଣ୍ଟ।
ଖରାପ ତ ମୋତେ ସେମିତି କିଛି ଲାଗିନି, ଭଲ ଲାଗିଛି, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
Thank you.